ପ୍ରତ୍ୟେକ ଦିନ ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇ ଆସୁଥିବା ସୁରକ୍ଷାକର୍ମୀ ଏବେ ଅସୁରକ୍ଷିତ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ପୋଲିସ ଥାନାରେ। କଟକ ଜିଲ୍ଲା ନରସିଂହପୁର ସଦର ମହକୁମାରେ ଏହି ଥାନାଟି ଅବସ୍ଥିତ। ପାଖାପାଖି 20 ଗୋଟି ଗ୍ରାମ ପଞ୍ଚାୟତ ତଥା ସମସ୍ତ ସରକାରୀ ଅଫିସକୁ ସୁରକ୍ଷା ଯୋଗାଇ ଆସୁଥିବା ଏହି ଥାନା କାହିଁ କେଉଁ ରାଜା ରାଜୁଡ଼ା ଅମଳରୁ ଗଠନ ହୋଇଛି। ହେଲେ ବିଡ଼ମ୍ବନାର ବିଷୟ, ସୁରକ୍ଷାକର୍ମୀମାନେ ରହୁଥିବା ଘରଗୁଡ଼ିକ ସେହି ପୁରୁଣା ଅମଳର ଆଜବେଷ୍ଟ ଘର ହୋଇଥିବା ବେଳେ ତାହା କାଳକ୍ରମେ ଭାଙ୍ଗିବାକୁ ବସିବା ସହ ସେଥିରୁ ପାଣି ଗଳୁଛି। ଏହାସହ କାନ୍ଥ ଫାଟି ସେଥିରେ ଗଛ ସବୁ ଉଠିଗଲାଣି, ଯାହାଫଳରେ ଏବେ ବିପଦସଂକୁଳ ଅବସ୍ଥାରେ ସେହି 8 ଗୋଟି ଘରେ ରହୁଛନ୍ତି ପ୍ରାୟ 10 ଜଣ ପୋଲିସ କର୍ମୀ। ତେବେ ଘରଗୁଡ଼ିକ ପୁରା ନଷ୍ଟ ହୋଇଯାଇଥିବା ବେଳେ କେତେବେଳେ ବି କି ଅଘଟଣ ଘଟିବ ତାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେବେ ଏହାକୁ ଉଚ୍ଚ କର୍ତ୍ତୃପକ୍ଷ ଯଥାଶୀଘ୍ର ନଜର ଦେବାକୁ ସାଧାରଣରେ ଦାବି ହୋଇଛି।
ଦୈନନ୍ଦିନ ଜୀବନରେ ଯେଉଁମାନେ ସୁରକ୍ଷା ଦେଉଛନ୍ତି ଜନସାଧାରଣଙ୍କୁ, ବିଶେଷ କରି ପୁଲିସ ବିଭାଗ, ନରସିଂହପୁର ପୁଲିସ ବିଭାଗର ଯେସବୁ କ୍ୱାର୍ଟର ରହିଛି ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଅଛି, ଭାଙ୍ଗି ରୁଜି ଗଲାଣି, ବହୁତ ଦୀର୍ଘ ବର୍ଷ ହେଲା ମରାମତି ହେଇନାହିଁ, ପାଣିର ସୁବିଧା ନାହିଁ, ବିଜୁଳିର ମଧ୍ୟ ନିରବିଚ୍ଛିନ୍ନ ସେବା ନାହିଁ। ତେଣୁ କ୍ୱାର୍ଟର ଗୁଡ଼ିକ ମରାମତି ସହିତ ପାଣି ଯୋଗାଣ, ବିଦ୍ୟୁତ ଯୋଗାଣ ହେଇପାରିଲେ ଆମେ ଜନସାଧାରଣ ସୁରକ୍ଷିତ ହେବେ, ପୁଲିସ କର୍ମଚାରୀମାନେ ସୁରକ୍ଷିତ ରହିପାରିବେ।
ଏଇ ନରସିଂହପୁର ଅଞ୍ଚଳବାସୀଙ୍କୁ ସେବା ଦେଇ ଆସୁଛନ୍ତି, ଭଲ ଭାବେ ସେବା ଦେଇ ଆସୁଛନ୍ତି ଏବଂ ତାଙ୍କର ଯେଉଁ କ୍ୱାର୍ଟର୍ସର ଅଭାବ ରହିଛି କିଛି, ସେ କ୍ୱାର୍ଟର୍ସ ଭିତରେ କି ଗୋଟେ ଗୋଟେ ରୁମ୍ରେ 2 ଜଣ 3 ଜଣ ରହୁଛନ୍ତି ଏମିତି। ତେଣୁ ସରକାରଙ୍କୁ ଆମେ ଦାବି କରିବା ଯେ କି ସୁନ୍ଦର ଭାବରେ ସେମାନଙ୍କର କ୍ୱାର୍ଟର ବ୍ୟବସ୍ଥା କରନ୍ତୁ, ସେମାନେ ସୁରକ୍ଷିତ ଭାବେ ରହିଲେ ସେବା ଦେବାକୁ ଆଉ ଟିକେ ସୁବିଧା ସୁଯୋଗ ହେବ।
ଏନେଇ ସ୍ଥାନୀୟ ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିବା ପରେ ଆମେ ଆଠଗଡ଼ ଏସ୍ଡିପିଓଙ୍କ ସହ ଯୋଗାଯୋଗ କରିଥିଲୁ। ସେ ଏହାର ତୁରନ୍ତ ପ୍ରତିକାର ନିମନ୍ତେ ଉପର ଅଫିସରଙ୍କୁ ଜଣାଇବେ ବୋଲି କହିଛନ୍ତି। କେବେ ସୁରକ୍ଷିତ ହେବେ ସୁରକ୍ଷାକର୍ମୀ ଦେଖିବାକୁ ବାକି ରହିଲା। ନରସିଂହପୁର ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।